ପୁରା ଫୋକସ୍ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଉପରେ, କାରଣ ଲୋକଙ୍କ ଭିଡ଼, କ୍ରିକେଟ ଫିଭର ସେଠାରେ ପୁରା ଦେଖିବାକୁ ମିଳୁଛି। ସକାଳୁ ଲୋକମାନେ ସେଠାରେ ପହଞ୍ଚିବା ଆରମ୍ଭ କଲେଣି ଏବଂ ଲାଇନରେ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଳି କେତେବେଳେ ପଡ଼ିବ, ଗେଟ୍ ଖୋଲିବ ଷ୍ଟାଡିୟମର ଏବଂ ଭିତରକୁ ଯିବେ, ଲାଇଭ୍ ଏନ୍ଜୟ କରିବେ ମ୍ୟାଚ୍କୁ। କିଭଳି ପୁରା ଚିତ୍ର ରହିଛି ବାରବାଟୀରେ, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସତ୍ୟବ୍ରତ ସାମଲଙ୍କ ପାଖକୁ ଯିବା। ସତ୍ୟବ୍ରତ, କେମିତି ମାହୋଲ ଅନୁଭବ କରୁଛନ୍ତି ସେଠାରେ?
ହଁ, ନିହାତି ଭାବରେ ସୁନିତା, ଦେଖନ୍ତୁ ଗୋଟେ ଯୋଉ କୁହାଯିବ ବାରବାଟୀ ଷ୍ଟାଡିୟମ ଆଜି ଛକା ଏବଂ ଚୌକାରେ କମ୍ପିବ ସମ୍ପୂର୍ଣ୍ଣ ଭାବରେ। ତେଣୁ ୟାର ଗୋଟେ ଆମେ କହିପାରିବା, ଦେଖିପାରୁଥିବେ ଯେହେତୁ ଅଲରେଡି ଖୋଲି ଦିଆସାରିଲାଣି, ସବୁ ଗେଟ୍ ଖୋଲି ଦିଆସାରିଲାଣି, ତେଣୁ ଲୋକମାନେ ଏବେ ଯିବା ପୁରା ଭିତରକୁ ଯିବା ଦେଖିବାକୁ ମିଳୁଥିବ। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, ଯୋଉ କ୍ରିକେଟ ଫ୍ୟାନ୍ ମାନେ ଆସିକି ପହଞ୍ଚନ୍ତି, ଯୋଉମାନେ ପୁରା ସିଧାସଳଖ ଯୋଉ ବ୍ୟାରିକେଡ ଭିତରକୁ ଯାଉଛନ୍ତି ଏବଂ ତାଙ୍କ କ୍ରେଜନେସଟା ଦେଖିପାରୁଥିବେ, ନିହାତି ଭାବରେ ଦେଖିପାରୁଥିବେ ସମସ୍ତେ ଗୋଟେ ପ୍ରକାରରେ ଭାରତକୁ କେମିତି ସ୍ୱାଗତ କରୁଛନ୍ତି। ଇଏ ହେଉଛି ଚିତ୍ର। ଭାରତ ବିରାଟଙ୍କ ଉପରେ ସବୁବେଳେ ତାଙ୍କ ଉପରେ ନଜର ରହିଛି। କେମିତି କଣ ରହିଛି ମ୍ୟାଚକୁ ନେଇକି, କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି, ସ୍ପେଶାଲି ଟିମ୍ ଇଣ୍ଡିଆ ପାଇଁକା, ପୁରା ଟୋଟାଲ ଇଣ୍ଡିଆନ୍ ଫ୍ୟାନ୍।
କେମିତି କେତେ ରନ୍ ହବ?
ବହୁତ ଏକ୍ସାଇଟେଡ୍, 350 ପ୍ଲସ୍।
350 ପ୍ଲସ୍।
300 ପ୍ଲସ୍ ଇଣ୍ଡିଆ ୱିନ୍ ହେଇଛି।
ରୋହିତ ଡବଲ ମାରିବ, ଆମେ ଆଶା ଅଛୁ।
ପୁରା ବୋବାଲ ହବ ଇଣ୍ଡିଆ, ପୁରା ବୋବାଲ।
ଧମାଲ ଧମାଲ ହବ, ଜିତିବ।
କଣ କହିବେ ମ୍ୟାଚକୁ ନେଇକି, କଣ କେତେ ଏକ୍ସାଇଟେଡ ଅଛନ୍ତି?
ଭଲ ଅଛି।
କେତେ ରନ୍ ଆଶା ରଖିଛନ୍ତି?
300, 350।
350। ନିହାତି ଭାବରେ ଗୋଟେ କ୍ରେଜନେସ୍ ଦେଖିପାରୁଥିବେ। ସୁନିତା, ମୁଁ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। କେତେ ରନ୍ର ଆଶା ରଖିଛନ୍ତି?
350।
350 India, 350।
ବିରାଟର ବାଜିମାତ ହବ ତ? କେତେ ରନ୍ର ଆଶା ରଖିଛନ୍ତି? ପୋଲାଣ୍ଡ କେମିତି କଣ ରହିବ, ମ୍ୟାଚକୁ ନେଇକି କେତେ ଏକ୍ସାଇଟେଡ?
ବହୁତ ବେଶୀ ଏକ୍ସାଇଟେଡ୍ ଅଛୁ। ମିନିମମ୍ 350 ହେବା କଥା ସ୍କୋର, ଆଉ ବାକି ଦେଖାଯାଉ। Hope for the best.
Hope for the best. ସମସ୍ତଙ୍କ ମୁହଁରେ ଗୋଟିଏ କଥା।
ଧୋନି ନାହିଁ, ଭଲ ଲାଗୁନି। ଧୋନି ଥିଲେ ଠିକ ହେଇଥାନ୍ତା। ଅଛି ବିରାଟ ଓ ଚପା।
ଭାଇ, ଧୋନି ନାହିଁ ବୋଲି ଭଲ ଲାଗୁନି ବିଲକୁଲ ବି।
ଭଲ ଲାଗୁନି, ଧୋନି ନାହାନ୍ତି, ଧୋନିକୁ ଜୁରୁଛି ବାରବାଟୀ। ଇଏ ହଉଛି ଦୃଶ୍ୟ।
ବିରାଟ ଭାଇ, ବିରାଟ ଭାଇ, ବିରାଟ ଭାଇ, ବିରାଟ।
କେତେ ଏକ୍ସାଇଟେଡ ସମସ୍ତେ? ନିହାତି ଭାବରେ ଚିତ୍ର ଦେଖୁଛନ୍ତି, ସକାଳ ସମୟରୁ ଲୋକଙ୍କର କ୍ରେଜନେସ୍ କେମିତି ରହିଛି। ଭାରତକୁ ସମସ୍ତେ କରୁଛନ୍ତି ଚିୟର।
2ଟା ବେଳେ ଆସିଛୁ ଆମେ, 2ଟା ବେଳେ ଆସିଛୁ।
ରାତି 2ଟାରୁ ଆସିଛନ୍ତି। କେମିତି ଦେଖୁଛନ୍ତି ଆଜିକାର ମ୍ୟାଚ୍, କେତେ ଏକ୍ସାଇଟେଡ ହବ?
ବହୁତ ଏକ୍ସାଇଟେଡ, ପୁରା ଏକ୍ସାଇଟେଡ ପୁରା ଅଛୁ। ଇଣ୍ଡିଆ ଜିତିବ ଆଜି କନଫର୍ମ।
କନଫର୍ମ ଜିତିବ ଇଣ୍ଡିଆ। ଦେଖିପାରୁଥିବେ ଚିତ୍ର, ଲମ୍ବା ଧାଡି ଲାଗିଛି, ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଯାଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେତେ ଏକ୍ସାଇଟେଡ ଅଛନ୍ତି ମ୍ୟାଚ୍, କେତେ ଆଶା ରଖିଛନ୍ତି?
ବହୁତ ଏକ୍ସାଇଟେଡ ଅଛି। ପାଖାପାଖି 300 ଏବୋଭ ହେଲେ ହିଁ ଇଣ୍ଡିଆ ପାଇଁ କିଛି ଗୋଟା।
କୌଣସି ଗୋଟେ ଅସୁବିଧା ଉପୁଜି ପାରିବ କି? ପୋଲାର୍ଡ ବାହିନୀଙ୍କ ଉପରେ ଅସୁବିଧା ଉପୁଜି ପାରିବ?
କିଛି ଅସୁବିଧା ନାହିଁ, ଇଣ୍ଡିଆ ଜିତିବ, ଆମର ବହୁତ ଆଶା ଅଛି। କେ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି ମ୍ୟାଚ୍ ଜିତେଇବେ।
ନିହାତି ଭାବରେ ଯୋଉମାନଙ୍କ ଉପରେ ତାଙ୍କର ରହିଛି ନଜର, କେଏସ୍ ରାହୁଲ କଥା କହୁଛନ୍ତି, ବିରାଟ କୋହଲିଙ୍କ କଥା କହୁଛନ୍ତି, ଏମାନେ ହିଁ ମ୍ୟାଚ୍ ଜିତେଇବେ। ଗୋଟେ ପିଲା ବି ମଧ୍ୟ ଅଛି। କେତେ ଏକ୍ସାଇଟେଡ ଅଛ?
ବହୁତ ବହୁତ ଏକ୍ସାଇଟେଡ, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ?
ଜିତିବ।
ଚିୟର ଭିତରେ ରହିକି କେମିତି କରିବ?
ଯାହା ହେଲେ ଜିତିବ ତ ଇଣ୍ଡିଆ। ଆଉ
ଜିତିବ ଇଣ୍ଡିଆ ନିଶ୍ଚିତ ଭାବରେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜିତିବ ତ ଇଣ୍ଡିଆ। ଯିଏ ବି ଦଳ ହଉ, ସେ ତାଙ୍କ ପାଇଁ କୌଣସି ଫରକ ପଡ଼େନି, ଭାରତ ଜିତିବ। ଆଉ କିଛି ଦେଖିବା, ଏ ସବୁ ଗୋଟିଏ ପ୍ରକାରର ଡ୍ରେସ୍ ପିନ୍ଧନ୍ତି, କୋଉଠୁ ଆସିଥିଲେ?
ବାହାପୁର।
ବାହାପୁରରୁ। କେତେ ମ୍ୟାଚ୍ ଏକ୍ସାଇଟେଡ ହବ ଆଜି?
ହଁ, ଭଲ ହବ।
କଣ କହିବେ?
କଣ କହିବି, ଭଲ, ଇଣ୍ଡିଆ ଜିତିବ। କଣ କହିବି?
ଅଧିକା ସ୍କୋର କାହାର?
ବିରାଟ।
ବିରାଟ।
ବିରାଟ, ବିରାଟ।
ବିରାଟ, ବିରାଟ, ବିରାଟ।
ବିରାଟ, ବିରାଟ। କଣ କହିବେ ମ୍ୟାଚ୍ କୁ ନେଇ, କେତେ ଏକ୍ସାଇଟେଡ?
ରୋହିତ ଶର୍ମା 100 ମାରବା।
ରୋହିତ ଶର୍ମା 100 ମାରିବ, ସମସ୍ତଙ୍କ ମୁହଁରେ ଶତକ କଥା। ଇଏ ହଉଛି ଚିତ୍ର ବାରବାଟୀ ପରିସରରେ, ଯୋଉଠି ସିଧାସଳଖ ଆମେ କହିପାରିବା। କଣ କହିବେ ମ୍ୟାଚ୍ କୁ ନେଇକି, କେତେ excited?
I am very much excited. I am from Berhampur, and last match I have seen in Visakhapatnam, what a wonderful century by Rohit Sharma and KL Rahul, and a wonderful performance of Rishabh Pant and Shreyas Iyer. I enjoyed a lot, and this match will be a bombastic match. I hope it will be win.
ନିଶ୍ଚିତ ଭାବରେ ଦେଖୁଥିଲେ ସୁନିତା, ଭିଡ଼କୁ ଦେଖିକି ସମ୍ପୂର୍ଣ୍ଣ ଜଣା ପଡ଼ିଯାଉଛି ଭାରତୀୟ ଦଳଙ୍କର ପ୍ରଶଂସକ କେମିତି ରହିଛନ୍ତି ଏବଂ ତାଙ୍କୁ ଉର୍ଜା ଯୋଗାଇବା ପାଇଁ ଏମାନେ କେମିତି ଆସିକି ପ୍ରସ୍ତୁତ ହେଇକି ବାରବାଟୀ ଷ୍ଟାଡିୟମ ମଧ୍ୟକୁ ପଶୁଛନ୍ତି। ଏବଂ କୁହାଯାଇପାରିବ 2ଟା ବେଳେ ସମୟରେ ଦମଦାର ଫାଇଟ୍ ଦେଖିବ ସାରା ଭାରତ ଏବଂ କୁହାଯାଇପାରିବ ଓଡ଼ିଶାର କ୍ରୀଡ଼ାପ୍ରେମୀ। ସୁନିତା।
ନିଶ୍ଚିତ ଭାବେ ସତ୍ୟବ୍ରତ, କିଛି ସମୟ ମଧ୍ୟରେ ବାରବାଟୀ ଲଢ଼େଇ ଆରମ୍ଭ ହୋଇଯିବ, ତେଣୁ ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଟିମ୍ ଇଣ୍ଡିଆ ହିଁ ଜିତିବ, ସେଇ ଆଶା ସମସ୍ତଙ୍କର ରହିଛି।